ମୁଁ ବୁଝିପାରୁନି ସମସ୍ତେ ମୋତେ ଏମିତି ଭୁଲ କାହିଁକି ବୁଝୁଛନ୍ତି। ମୁଁ କରିଛି କ'ଣ? ହଁ, ଯଦି ମୁଁ ମଲ୍ହାରକୁ ବାହା ହେଇକି ଚାଲି ଆସିଥାନ୍ତି ତାହେଲେ ସେଇଟା ମୋର ଭୁଲ ହେଇଥାନ୍ତା।
You know what? ସନ୍ଧ୍ୟାକୁ ଗୋଟେ ମିନିଟ୍ ବି ନ ଦେଖିଲେ ମୁଁ ରହିପାରୁନି। She's so sweet, just like a baby doll, you know?
Hi Malhar.
Oh, hi Sandhya. Wow, you're looking beautiful and gorgeous, baby. This is for you, my love. Yeah? Well, baby, ତମ ପରି ଫୁଲ ଆଗରେ ଏ ବୁକେଟା ପୁରା ୱର୍ଥଲେସ୍ ଦେଖାଯାଉଛି, ଫୁଲ୍ଲି ବେକାର। But still then, it is from me for you.
ହେ ଭଗବାନ, ୟାକୁ ସମସ୍ତେ କେତେ ଭଲ କହୁଥିଲେ, କ'ଣ ନା ସଂସ୍କାର ଶିଖିଛି, ଇଏ ତ ଖୋଲା ଖୋଲି। ଏସବୁ କଥା ମମି ଆଉ ଆଈଙ୍କୁ ଜଣେଇବାକୁ ପଡ଼ିବ।
Pratyush, excuse me. I am so sorry, Pratyush. ସନ୍ଧ୍ୟାଙ୍କ ଚକ୍କରରେ ମୁଁ ମୋର ଜେନେରାଲ କର୍ଟସି ହିଁ ଭୁଲି ଯାଇଥିଲି। I mean, ତମେ ମୋ ଲଭ୍, ମୋ ଲାଇଫ୍, ସନ୍ଧ୍ୟାଙ୍କର ବେଷ୍ଟ ଫ୍ରେଣ୍ଡ। ସେଇ ହିସାବରେ ତମେ ମୋର ବି ଫ୍ରେଣ୍ଡ ହେଲ ନା? Come on, shake hands.
Friendship ପୁଣି ତମ ସାଙ୍ଗରେ। ଅନ୍ୟମାନେ ହୁଏତ ଅତୀତକୁ ବହୁତ ଜଲ୍ଦି ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ଭୁଲିନି। ତମ ପରି ମଣିଷ ସହିତ ଯିଏ ଫ୍ରେଣ୍ଡସିପ୍ କରିଛନ୍ତି, ଆଗ ତାଙ୍କୁ ଫ୍ରେଣ୍ଡସିପ୍ କ'ଣ ବୁଝାଅ, କାହିଁକିନା ତାଙ୍କୁ ଫ୍ରେଣ୍ଡସିପ୍ କ'ଣ ଜଣା ନାହିଁ, ଧୋକା ଦେବା ବେଶୀ ଜଣା। ଗଡ୍ ନୋଜ୍ ତମ ସହିତ ତାଙ୍କ ଫ୍ରେଣ୍ଡସିପ୍ କେତେ ଦିନ ହେଉଛି।
I am sorry, ମୁଁ ବୁଝିପାରିଲିନି ତମେ ଏଇ କଥାଟା କାହା ବିଷୟରେ କହୁଛ?
ମୁଁ ତାଙ୍କ କଥା ହିଁ କହୁଛି, ଯିଏ ଆଜିକାଲି ନିଜକୁ ବଦଳାଇ ଦେଇଛନ୍ତି, ନିଜ ଆତ୍ମାକୁ ବଦଳାଇ ଦେଇଛନ୍ତି, ନିଜ ସ୍ୱାଭିମାନକୁ ବଦଳାଇ ଦେଇଛନ୍ତି। ଯାହାଙ୍କ ପାଇଁ ଦିନେ ଚନ୍ଦ୍ରକାନ୍ତ ରାୟ ଗର୍ବ କରୁଥିଲେ, ମୁଁ ଗର୍ବ କରୁଥିଲି, ତମେ ତାଙ୍କ ସହିତ ହିଁ ଫ୍ରେଣ୍ଡସିପ୍ କର, କାହିଁକି ନା ଆଜିକାଲି ବିଚାରୀ ଏକା ହେଇଯାଇଛନ୍ତି।
Leave it, Malhar. ଏସବୁ କଥା ଶୁଣିବା ତମର କିଛି ଦରକାର ନାହିଁ।
Okay baby, I never mind.
What? Oh my God! ଶୁଣିଲୁ ତ? ଆଉ ଟିକେ ଆଗରୁ।
ମୁଁ ତତେ କ'ଣ କହୁଥିଲି? ଏକ୍ଜାକ୍ଟଲି ସେଇଆ ହେଲା, ସେ ଏ ଘରକୁ ଚାଲି ଆସିଲା।
ଭାଉଜ, ତମେ ସିଓର ଯେ ମଲ୍ହାର ଏ ଘରକୁ ଆସିଛନ୍ତି?
ତମେ ମୋତେ ଡାଉଟ୍ କରୁଛ? ଆରେ ବାବା, ମୁଁ କାହା କଥା ଶୁଣିକି କହୁନି, ମୁଁ ନିଜ ଆଖିରେ ଦେଖିକି ଆସୁଛି।
ମୁଁ କେବେ ବି ଭୁଲ କହେନି, ବଟ୍ ଚାନ୍ଦ ମୋ କଥାକୁ କେବେ ବି ବିଲିଭ୍ କରନ୍ତିନି। ଆରମ୍ଭ ହେଲା ଏ ଘରେ ଗୋଟେ ନୂଆ ଡ୍ରାମା। ଏ ଡ୍ରାମା ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ସନ୍ଧ୍ୟା ଏ ଘରେ ଅଛି।
ଜାଣିଛନ୍ତି ମମି, ସନ୍ଧ୍ୟାଙ୍କ ପାଇଁ ହାତରେ ଫୁଲ ଧରି ଆସିଛି। ଖାଲି ସେତିକି ନୁହଁ, "I love you dear, sweetheart" ଏସବୁ କହିକି ତାକୁ ହଗ୍ ବି କରୁଛି। ଆଉ ଆମ ସନ୍ଧ୍ୟା ବି, ଛି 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 ଛି।
କ'ଣ ଭାବୁଛି ସିଏ? ଏଇଟା ଘର ନା ରୋମାନ୍ସର ପ୍ଲେସ୍? ଅଭଦ୍ରଙ୍କ ଭଳିଆ ଘର ଭିତରକୁ ପଶି ଆସିକି ମନ ଇଚ୍ଛା କାରବାର କରିବ। ସେ ସନ୍ଧ୍ୟା ସିନା ତାର ଡିଷ୍ଟାନ୍ସ ଶୁଣେଇ ସାରିଛି, ବଟ୍ ଆମେ କେହି ବି ତାର ରିଲେସନସିପକୁ ଆକ୍ସେପ୍ଟ କରିନୁ। ଦେନ୍
ମୁଁ ବି ସେଇ କଥା କହୁଛି, ଯଦି ଏସବୁ କରିବାକୁ ଏତେ ମନ, ତାହେଲେ ଏ ଘର ଛାଡ଼ି ଆଉ କୋଉଠିକି ଯାଉନ।
ଭାଉଜ, ପ୍ଲିଜ୍, ଅଯଥାରେ ଏସବୁ କଥା ଆଡ଼କୁ ଅନ୍ୟ ଆଡ଼କୁ ନିଅନି। ସନ୍ଧ୍ୟା ସେମିତିକା ପିଲା ନୁହଁ।
ଆହୁରି ଚିହ୍ନିବା ବାକି ଅଛି। ମୁଁ ମାନୁଛି ତମେ ଏଇ କିଛି ଦିନ ଭିତରେ ବଦଳି ଯାଇଛ, ସବୁ କିଛି ତମକୁ ପଜିଟିଭ ଲାଗୁଛି, କାହାକୁ ଖରାପ କହୁନ। କିନ୍ତୁ ସନ୍ଧ୍ୟା ଭଲ କି ଖରାପ ଏ କଥା ଭାବିବା ପାଇଁ ତମ ମାଇଣ୍ଡ ବୋଧେ ଡେଭଲପ୍ କରିନି।
ରାତ୍ରି, ତୁ କ'ଣ ପାଇଁ ତାକୁ ଏତେ ସପୋର୍ଟ କରୁଛୁ?
ମମ୍, ମୁଁ ତାକୁ ମୋଟେ ବି ସପୋର୍ଟ କରୁନି, ବଟ୍ ତମେ ବି ତ ଟିକେ ଡ୍ୟାଡ୍ଙ୍କ ସିଚୁଏସନ୍ ବୁଝ ନା। ଡ୍ୟାଡ୍ ଏବେ କମ୍ପ୍ଲିଟଲି ସକ୍ଡରେ ଅଛନ୍ତି, ଆଉ ତାଙ୍କୁ ଏସବୁ ବିଷୟରେ କିଛି ଡିସିସନ୍ ନେବା ପାଇଁ ହେଲେ ସମୟ ତ ଲାଗିବ ନା। ଆଉ ସେ ସମୟ ଆସିବା ଭିତରେ ଘରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବା ମୋଟେ ବି ଠିକ୍ ନୁହଁ।
ଲିସନ୍ ରାତ୍ରି, ତୋର ସେସବୁ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। ଚାଲ ମିତୁ।
ମମ୍, ଟିକେ ଶୁଣ।
ମୋଟେ ନୁହେଁ। ମଲ୍ହାର କ'ଣ, ଏ ଘରକୁ କେହି ବି ପଶି ଆସିବେ ସେ କଥା ମୁଁ ମୋଟେ ଟଲରେଟ୍ କରିପାରିବିନି। ଇମ୍ପସିବଲ୍। ଚାଲ ମିତୁ।
ମଲ୍ହାର, ବସ।
Yeah, sure.
କାକା, ଗୋବିନ୍ଦ କାକା।
ହଁ ମା, ମତେ ଡାକିଲ?
କାକା, ମଲ୍ହାରଙ୍କ ପାଇଁ ଟିକେ କଫି ଆଣ।
Coffee? Wait a minute. Sandhya, ମୁଁ କଫି ପିଇବିନି। ନୋ, ଆଜି ମୁଁ ତମ ସହିତ ଲଞ୍ଚ ପ୍ଲାନ୍ କରିକି ଆସିଛି।
Is it? ତା ମାନେ ତମେ ଲଞ୍ଚ ପର୍ଯ୍ୟନ୍ତ ଏଠି ରହିବ? So nice.
Lunch ପୁଣି ଏଇଠି? ସନ୍ଧ୍ୟା, ହଜମ ହବନି। କମ୍ ଅନ୍ ୟାର, ତମ ସହିତ ଲଞ୍ଚ କରିବା ପାଇଁ ମୁଁ ଷ୍ଟାର ହୋଟେଲରେ ଟେବୁଲ ବି ବୁକ୍ କରି ଆସିଛି। ଆଗ ଲଞ୍ଚ କରିବା, ତାପରେ ମୁଭି ଯିବା। Okay, but first you need to get ready. ଜଲ୍ଦି ଯାଇକି ରେଡି ହେଇକି ଆସ ପ୍ଲିଜ।
ଓକେ ବାବା, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି, ହେଲା?
Sure. Hello old man, ତମ ନାଁ କ'ଣ? Govind. Nice name. So ତମର ସନ୍ଧ୍ୟା ମ୍ୟାଡମ୍ ବହୁତ ଇନୋସେଣ୍ଟ ନା? ବ୍ୟୁଟିଫୁଲ, ବହୁତ ବ୍ୟୁଟିଫୁଲ ବି। କ'ଣ ହେଲା, କିଛି ବୁଝିପାରୁନ? ତମେ କିଛି ବୁଝିପାରିବନି। ଯାଅ, ମୋ ପାଇଁ ଗୋଟେ ପାଣି ଗ୍ଲାସ୍ ନେଇକି ଆସ। ଗୋ।
ଗୋବିନ୍ଦ, ରହ। ହେଇ ଗୋବିନ୍ଦ, ତମ ଘରର ସର୍ଭେଣ୍ଟ ନୁହେଁ ଯେ ତମ ଅର୍ଡର ମାନିବ। ଗୋବିନ୍ଦ, ଯା।
Oh, hi Jenny ma'am. I mean, I am sorry. Sandhya କ'ଣ ଡାକନ୍ତି ଆପଣଙ୍କୁ? ମାଇଁ। ସୋ ସେଇ ରିଲେସନରେ ମୁଁ ବି ଆପଣଙ୍କୁ ମାଇଁ ଡାକିବି ନା? ମାଇଁ, isn't it? Actually ରାତ୍ରିଙ୍କ ସହିତ ମୋର ବ୍ରେକଅପ୍ ହେଇଗଲା, ନହେଲେ ତ ମୁଁ ଆପଣଙ୍କୁ ମମି ଡାକିଥାନ୍ତି। ମମି। ୱେଲ୍, ମାଇଁ, ମମି, ମମି, ମାଇଁ ସିମିଲାର ଶୁଭୁଛି ନା? ସୋ ଯାହା ବି ଡାକିଲେ ଚଳିବ।
Isn't it, Jenny ma'am?
Just shut up. ତମର ଏ ଘରକୁ ଆସିବା ପାଇଁ ସାହସ କେମିତି ହେଲା? How dare you?
Why, Mai? What's wrong? I mean, ଏ ଘରକୁ ତ ମୁଁ ଆଗରୁ ଆସି ସାରିଛି। କିଛି ମନେ ପଡ଼ିଲା? ପାର୍ଟି, ସନ୍ଧ୍ୟା, ମୁଁ, ମନେ ପଡ଼ିଲା? ଏବେ ତ ମଲ୍ହାର ଏ ଘରର ରିଲେଟିଭ ହେବା ପାଇଁ ଯାଉଛି। Got it? Relative. So आना जाना तो लगा रहेगा।
You rascal! I think you forget about the past. ତମର ଜେଲ୍ ଯିବା କଥା ମନେ ନାହିଁ ବୋଧେ?
ଭୁଲି ଯାଇଥିଲେ ଏ ଘରକୁ ଫେରିବା ପାଇଁ ରାସ୍ତା କାହିଁ ଖୋଜିଥାନ୍ତି, ଜେନି ମାଇଁ?
ଯଦି ତମେ ଇମିଡିଏଟଲି ଏ ଘରୁ ଆଉଟ୍ ନ ହେଇଛ, ତାହେଲେ ମୁଁ ତୁମକୁ ଧକ୍କା ମାରିକି ବାହାର କରିବି। So get out.
Why, Mai? Why so rude with me?
ତମ ଭଳି ଗୋଟେ ବାଜେ ଲୋକକୁ ଭଲ ବ୍ୟବହାର ଦେଖାଯିବ? ବାହାର ଏ ଘରୁ।
Wait, relax. ମୁଁ ଯାହା ପାଇଁ ଏ ଘରକୁ ଆସିଛି, ଆଗ ତାକୁ ତ ଆସିବାକୁ ଦିଅନ୍ତୁ।
I am ready, Malhar.
Wow, you're looking gorgeous, baby. Lovely. You're looking lovely. By the way, Sandhya, ତମ ମାଇଁ ନା ବହୁତ ଭଲ। ଜାଣିଛ, ମୁଁ ଆସିଛି ବୋଲି ମୋତେ ଏଠି ଆସିକି welcome କଲେ। ଖାଲି ସେତିକି ନୁହଁ, ମୋତେ ଏଇଠି ଲଞ୍ଚ କରିବା ପାଇଁ ବି ବାଧ୍ୟ କରୁଛନ୍ତି। ବଟ୍ ମୁଁ ତମ ମାଇଁଙ୍କୁ କ୍ଲିୟରଲି କହିଦେଲି କି ଆଜି ମୁଁ ମୋ ସୁଇଟ୍ ହାର୍ଟକୁ ଲଞ୍ଚ ନେଇକି ଯାଉଛି। ସୋ ଆଜି ପାଇଁ sorry, but next time sure. Specially ଯେତେବେଳେ ମାମୁଁ ଘରେ ଥିବେ।
Stop! Stop this nonsense. ନା ସେ ତମ ମାମୁଁ, ନା ମୁଁ ତମ ମାଇଁ। Do you understand?
Hey dear, ବୁଝାଅ ତମ ମାଇଁଙ୍କୁ, ତମର ସିଏ ମାମୁଁ ମାଇଁ ହେଲେ ମାନେ ମୋର କ'ଣ ହେବେ? ମାମୁଁ ମାଇଁ ହେବେ ନା? ଆଫ୍ଟର ଅଲ୍ ତମ ମାଇଁ ଭୁଲି ଯାଉଛନ୍ତି କି ମୁଁ ତାଙ୍କର ଫ୍ୟୁଚର ଉଡ୍ ବି ଜ୍ୱାଇଁ ହେବାକୁ ଯାଉଛି, ଜ୍ୱାଇଁ।
ମନେ ମନେ ଭାବିଦେଲେ ତ ହବନି। ଏ ଯାଏଁ ତମକୁ ଜ୍ୱାଇଁ ବୋଲି ସ୍ୱୀକାର କରାଯାଇନି।
କରିବେ, ସ୍ୱୀକାର ବି କରିବେ ଆଉ ଆଶୀର୍ବାଦ ବି ଦେବେ। And I'm really very confident about that. You just wait and watch.
Malhar.
Huh?
Late ହେଉଛି।
Oh, yes.
ମାଇଁ, ମୁଁ ଇଭିନିଂ ସୁଦ୍ଧା ଫେରି ଆସିବି। ବାଏ। ଚାଲ।
ହଁ, sure, ଚାଲ। ମାଇଁ, ମୁଁ ଆସୁଛି। Bye.
I love you.
ପାଏ। ପ୍ରତ୍ୟୁଷ, ଏ ପ୍ରତ୍ୟୁଷ, ଆରେ ମୁଁ ତମ ଫ୍ରେଣ୍ଡ ୟାର। ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତମ ସିଚୁଏସନକୁ ମୁଁ ବହୁତ ଭଲ ଭାବରେ ଫିଲ୍ କରିପାରୁଛି। ପ୍ରତ୍ୟୁଷ, ତମ ମନକୁ ଏବେ କେତେ କଷ୍ଟ ହେଉଥିବ ଏକଥା ମୋ ଠାରୁ ଅଧିକ କେହି ବି ବୁଝିପାରିବେନି, କାହିଁକି ନା ତମ ପରି ଦିନେ ମୁଁ ବି ସେଇ ପରିସ୍ଥିତି ଦେଇ ଆସିଛି। ତମ ପରି ମୁଁ ବି ଭଲ ପାଇବାରେ ଧୋକା ପାଇଛି। ସୋ କଷ୍ଟ ତ ନିଶ୍ଚୟ ହେବ। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ପ୍ରତ୍ୟୁଷ, 2 ଦିନ ପୂର୍ବରୁ ତମେ ତମ ଖୁସି ମୋତେ ସେୟାର କରିଥିଲ, ସନ୍ଧ୍ୟାକୁ ଭଲ ପାଅ ବୋଲି କହିଥିଲ, ହେଲେ 2 ଦିନ ପରେ ସବୁ କିଛି ଓଲଟ ପାଲଟ ହେଇଯାଇଛି ଆଉ ତମେ ଏଠି ବସି ଲୁହ ଗଡ଼ଉଛ। ସେଦିନ ତମ ଖୁସିର କାରଣ ବି ସନ୍ଧ୍ୟା ଥିଲା, ଆଜି ତମ ଲୁହର କାରଣ ବି ସେଇ ସନ୍ଧ୍ୟା। ଛାଡ଼ ପ୍ରତ୍ୟୁଷ, ସବୁ କଥାକୁ ଭୁଲିଯାଅ। ଲାଇଫରେ ଦିନେ ନା ଦିନେ ଏମିତି ସିଚୁଏସନ୍ ଆସେ ପ୍ରତ୍ୟୁଷ, ଆମେ ସେସବୁକୁ ମନେ ରଖି ଭାଙ୍ଗି ପଡ଼ିଲେ ହାରିଯିବା। ଆମକୁ ଜିତିବାକୁ ହେଲେ ପଛ କଥା ସବୁ ଭୁଲି ଆଗକୁ ପାଦ ରଖିବା ଦରକାର, ନୂଆ ରାସ୍ତାରେ ଚାଲିବା ଦରକାର।
ରାତ୍ରି, ସନ୍ଧ୍ୟା ଏମିତି ମୋ ସାଙ୍ଗରେ କାହିଁକି କଲେ ସେ କଥା ମୁଁ ଜାଣେ, କିନ୍ତୁ ମୁଁ ଜାଣିବାକୁ ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସାର୍ ହଠାତ୍ ତମ ସାଙ୍ଗରେ ମୋର ଏନଗେଜମେଣ୍ଟ କରିବା ଡିସିସନ୍ କେମିତି ନେଇଗଲେ?
ତମକୁ ଗୋଟେ କଥା କହିବି ପ୍ରତ୍ୟୁଷ, ସନ୍ଧ୍ୟା ତ ଓପନଲି ଡିକ୍ଲେୟାର କରିସାରିଛି ଯେ ସିଏ ମଲ୍ହାରକୁ ଭଲ ପାଏ। ସୋ ତମେ ତମ ନିଜ ସ୍ୱାଭିମାନ ରଖି ନିଜ ରାସ୍ତା ବାଛି ନିଅ, ଆଉ ପାରୁଛ ଯଦି ତାହେଲେ ତମେ ସନ୍ଧ୍ୟାକୁ ଭୁଲି ଯାଅ। ଭାବିବନି ଯେ ମୁଁ ତମକୁ ସ୍ୱାର୍ଥପର ହେଇ ଏ କଥା କହୁଛି।
ତମେ ଯଦି ମୋ ସହିତ ସମ୍ପର୍କ ଗଢ଼ିବାକୁ ଚାହୁଁନ, ମୋ ଡ୍ୟାଡିଙ୍କ ନିଷ୍ପତ୍ତିକୁ ମାନିବାକୁ ଚାହୁଁନ, ତାହେଲେ ସେଥିପାଇଁ ମୁଁ ତମକୁ ଜମା ବି ବାଧ୍ୟ କରିବିନି। ଖାଲି ଏତିକି କହିବି ଯେ ମୋ ଡ୍ୟାଡ୍ ଯଦି ମୋତେ ତମ ପାଇଁ ବାଛିଛନ୍ତି, ତାହେଲେ ମୋ ଡ୍ୟାଡ୍ଙ୍କ କଥାକୁ ମୁଁ ନିଶ୍ଚୟ ମାନିବି ଆଉ ତାଙ୍କ ନିଷ୍ପତ୍ତିକୁ ନିଶ୍ଚୟ ସମ୍ମାନ ଦେବି। ଯଦି ଆମ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଗଢ଼ିବାକୁ ଯାଉଛି, ତାହେଲେ ମୋର ସେଥିରେ କିଛି ବି ଅବଜେକ୍ସନ୍ ରହିବନି। ତମେ ସନ୍ଧ୍ୟାକୁ ଭଲ ପାଅ, ଏସବୁ କଥା ଜାଣିସାରିଲା ପରେ ବି ମୁଁ ତମ ସହିତ ସମ୍ପର୍କ ଗଢ଼ିବାକୁ ରାଜି ଅଛି ପ୍ରତ୍ୟୁଷ।
I am sorry Ratri, please ମୋତେ କ୍ଷମା କରିଦିଅ। ଏବେ ମୋ ମନର ଅବସ୍ଥା ବିଲକୁଲ ଠିକ୍ ନାହିଁ, ସୋ ତମର ସେ କଥା ବୁଝିବା କଣ୍ଡିସନରେ ମୁଁ ନାହିଁ। ଦୟାକରି ମୋତେ କିଛି ଟାଇମ୍ ଦେଇଦିଅ ପ୍ଲିଜ୍।
ଠିକ୍ ଅଛି ପ୍ରତ୍ୟୁଷ, ତମେ ସମୟ ନିଅ, ମୁଁ ତମକୁ ୱେଟ୍ କରିଛି।